ନିଜ ଦେଢ଼ ମାସର ଶିଶୁକନ୍ୟାକୁ ବଞ୍ଚାଇବାକୁ ଯାଇ ନିଆଁରେ ଜଳିଯାଇଛନ୍ତି ମା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୃଷ୍ଣପୁର ଗାଁରେ। ଆଉ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ମହିଳା ଜଣକ ସେହି ଗ୍ରାମର ସୁନି ପାତ୍ର। ମିଳିଥିବା ସୂଚନା ଅନୁଯାୟୀ, ସୁନି ତାଙ୍କ ଦେଢ଼ ମାସର ଶିଶୁକନ୍ୟାକୁ ଧରି ପାଣି ଗରମ କରୁଥିବା ବେଳେ ହଠାତ୍ ଚୁଲିରୁ ନିଆଁ ନିଜର ପିନ୍ଧା ଲୁଗାରେ ଲାଗିଯାଇଥିଲା। ତେଣୁ ସେ ଛୁଆକୁ ବଞ୍ଚାଇବାକୁ ଯାଇ ନିଜେ ନିଆଁରେ ଜଳିଯାଇଥିଲେ। ପରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।